ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ଆଗକୁ ଆସୁଛି ନବବର୍ଷ। ନବବର୍ଷକୁ ସ୍ୱାଗତ ଜଣାଇବା ଆଉ ପରସ୍ପର ଖୁସି ବାଣ୍ଟିବା, ଭୋଜି କରିବା ଆଉ ନବବର୍ଷକୁ ନିଆରା ଢଙ୍ଗରେ ପାଳନ କରିବା ପାଇଁ ଖୋଲିଛି ପିକନିକ ସ୍ପଟ ଡେରାସ। ଗତବର୍ଷ ବିଶ୍ୱ ମହାମାରୀ କାରଣରୁ ପିକନିକ ସ୍ପଟ ଡେରାସକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିଦିଆଯାଇଥିଲା। କିନ୍ତୁ ଅନେକ ଦିନର ବ୍ୟବଧାନ ପରେ ଆଜି ଡେରାସ ଖୋଲିବା ନେଇ ପର୍ଯ୍ୟଟକଙ୍କ ମନରେ ଅନେକ ଖୁସି।
ଆମର ସୁବିଧା କହିଲେ ଆମର ଇକୋ ଟୁରିଜିମଟା ଖୋଲାଯାଇଛି। ଆଉ ଆମର ବିଗତ 2 ବର୍ଷ କରୋନା ମଧ୍ୟରେ କୋଭିଡ଼-19 ବନ୍ଦ ଥିବା, ଏବେ 10 ତାରିଖଠୁ ଆରମ୍ଭ ହେଇଛି, ଆମର ଖୋଲିବା ଆରମ୍ଭ ହୋଇଯାଇଛି। ଆଉ ଜନସମାଗମ ବି ଆସ୍ତେ ଆସ୍ତେ ଆରମ୍ଭ ହେଇଯାଉଛି। ଆମର ସୁବିଧା କଲେ ଇକୋ ଟୁରିଜିମ୍ ପିକନିକ୍ ସ୍ପଟ୍ ଗୋଟେ ଖୋଲାହେଇଛି, ସେଇଟା VSS ତରଫରୁ EDC କରାହେଇଛି। ସେଇଥିରେ ଆପଣ ମଜା ନେଇପାରିବେ ଆଉ ଜଙ୍ଗଲ ଭିତରେ ବି ଆପଣ ଉପଭୋଗ କରିପାରିବେ। ଆଉ ଆମର ବୋଟିଂ ବି ଅଛି, ବୋଟିଂ ଜଳରାଶି ଭିତରେ ବି ଆପଣ ବୁଲାବୁଲି କରିପାରିବେ।
ବହୁତ ଖୁସି ଲାଗୁଛି। ଆମେ ତ ଆଜି ଡେରାସ ବୁଲିବା ପାଇଁ ଆସିଛୁ। ଏଇଟା ଗୋଟେ ବହୁତ ପିକନିକ୍ ସ୍ପଟ୍, ବହୁତ ଭଲ ସ୍ପଟ୍ଟେ। କରୋନା ସକାଶେ ଏଇଟା ବନ୍ଦ ଥିଲା, ତ ବହୁତ ଭଲ ଜାଗା ଏବେ ଖୋଲିଛି। ବହୁତ ଖୁସି ଲାଗୁଛି ବୁଲିବା ପାଇଁ। ଆଉ ଆସନ୍ତୁ, ବୁଲିକି ଯାଆନ୍ତୁ। ଆଗକୁ ନୂଆ ବର୍ଷ ଆସୁଛି, ପ୍ରାୟ ପିଲା ଆସିବେ ଏଠି ଭୋଜି କରିବେ। ଭୋଜି ପାଇଁ ବହୁତ ସୁବିଧା ଅଛି। ଡ୍ୟାମ୍ ଅଛି ବୁଲିବା ପାଇଁ, ବୋଟିଂ ପାଇଁ ସୁବିଧା ଅଛି, ସବୁ କିଛି ପାଇଁ ସୁବିଧା ଅଛି। ବୁଲିବା ପାଇଁ, ଭୋଜି କରିବେ, ଖୁସି ଏନ୍ଜୟ କରିବେ।
ମୁଁ ତ ଆସିକି କେତେଥର ଫେରିଗଲି, ବନ୍ଦ ହେଇ ଆଜି ଖୋଲିଛି, ଭଲ ଲାଗୁଛି, ବୁଲି ବାଲିକି ଯିବି। ଆଉ ମୁଁ ତ କେବେ ଯାଇନି ଭିତରକୁ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି, ଦେଖିବା କ'ଣ ହେଉଛି। ମୁଁ ଗଲେ ସିନା ଜଣାପଡ଼ିବ, ମୁଁ କ'ଣ ଯାଇଛି ଭିତରକୁ କେବେ।
ଆଚ୍ଛା, ପିକନିକ୍ ଏଥର କରିବେ ନୂଆ ବର୍ଷକୁ?
ହଁ, ଫ୍ୟାମିଲି ସହ।
ଫ୍ୟାମିଲି ସହ ଆସିବେ ଡେରାସରେ?
ବହୁତ ଜମିବ, କାହିଁ ସୋସିଆଲ ଡିଷ୍ଟାନ୍ସ ଆଗ ଦରକାର ନା, ନହେଲେ ପୁଣି ପୋଲିସ ପୁଣି ଲକଡାଉନ୍ ସଟଡାଉନ୍ ପୁଣି କରିଦେବେ।
ହଁ, ବହୁତ ଖୁସି ଲାଗୁଛି ଆମକୁ। ଆଶା କରୁଛୁ ଆମେ ନୂଆ ବର୍ଷକୁ ପୁଣି ଆସିବୁ ଏଠିକି ବୁଲିବା ପାଇଁ, ଆଉ ଆହୁରି ବହୁତ ଖୁସି ଲାଗିବ।
ଭୋଜି କରିବେ?
ଆଉ ହଁ, ଭୋଜି କରିବୁ ନିଶ୍ଚୟ ଆସିକି।
ଆଜ୍ଞା।
ଆଉ ଆମ ଘର ବି ଏଠି ପାତ୍ରପଡ଼ାରେ, ଆମେ ଆସିନଥିଲୁ, ଫାର୍ଷ୍ଟ ଟାଇମ୍ ଆସିଛୁ ଆଜି।
କରୁଛନ୍ତି।
ନାଇଁ, କିଛି ଅସୁବିଧା ହେବନି, ସମସ୍ତେ ଗାଇଡ଼ଲାଇନ୍ ମାନିକି ମଧ୍ୟ ଚଳୁଛନ୍ତି, କିଛି ଅସୁବିଧା ହେବନି।
ନାଇଁ, ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ବନ୍ଦ ଥିଲା, ଭଲ ଥିଲା, କିଛି ଅସୁବିଧା ନାହିଁ। ଯେତେବେଳେ ସବୁ ଜିନିଷ ଅଣ୍ଡର କଣ୍ଟ୍ରୋଲକୁ ଆସିଲା, ତାପରେ ଏବେ ଡ୍ୟାମ୍ ଖୋଲିଛି, ଭଲ ଲାଗୁଛି ଆସିବା ପାଇଁ ଏଇ ଜାଗାକୁ। ଆଗରୁ ବି ଆସିଥିଲୁ ତ ଗୋଟେ ଯେହେତୁ we should enjoy, ମାନେ ଆଟମୋସ୍ଫିୟରକୁ ଏନ୍ଜୟ କରିବା ଉଚିତ। ତ 2 ବର୍ଷ ପରେ ପୁଣି ଗୋଟେ ମୌକା ମିଳିଛି, ତ ଡେଫିନେଟଲି ଆଉ this is the ହଁ, ଏବେ ଜଷ୍ଟ ଇନକ୍ୱାରି କରୁଥିଲି, ବୋଟିଂ ପାଇଁ ବି ଅଛି, ଆପଣଙ୍କର ଜଙ୍ଗଲ ସଫାରି ବି ଅଛି।
ସାର୍, ଏଠି ପ୍ରଥମ ଥର ବୋଟିଂ ସୁବିଧା କରାଯାଇଛି ପାଣିରେ ଡ୍ୟାମ୍ରେ।
ମାନେ ଯାଉ ମାନେ well equipped wild life conservation ଏତେ ସୁନ୍ଦର ଏମାନେ ଡେଭଲପ୍ କରିଛନ୍ତି। ତ ଦେଖାଯାଉଛି, ଆମେ ଭିତରକୁ କେବେ ଯାଇନୁ, ଗଲା ପରେ ଜଣାପଡ଼ିବ କେମିତି କ'ଣ।
ଏଥର ପ୍ରଥମ ଥର ପାଇଁ ପର୍ଯ୍ୟଟକମାନେ ଡେରାସରେ ନୌକା ବିହାରର ମଜା ଉଠାଇବା ପାଇଁ ସରକାର ବ୍ୟବସ୍ଥା କରିଥିବାରୁ ପର୍ଯ୍ୟଟକ ବହୁତ ଖୁସି ଅଛନ୍ତି। ଡିସେମ୍ବର 31ରୁ ଜାନୁଆରୀ 2 ତାରିଖ ପର୍ଯ୍ୟନ୍ତ ପିକନିକ ସ୍ପଟ ଡେରାସକୁ ବନ୍ଦ ରଖାଯିବ ବୋଲି ଡେପୁଟି ରେଞ୍ଜର କହିଛନ୍ତି। କଥା ହେଲା ଏତିକି, ସମସ୍ତେ ନୂଆବର୍ଷ ପାଳନ୍ତୁ, ପିକନିକର ମଜା ନିଅନ୍ତୁ, କିନ୍ତୁ କୋଭିଡ ଗାଇଡଲାଇନ୍ସ ମାନିବା ନିହାତି ଆବଶ୍ୟକ।
ଡେରାସ ଖୋଲିଛି, ପର୍ଯ୍ୟଟକଙ୍କର ଖୁସି କହିଲେ ନ ସରେ। ହେଲେ କୋଭିଡ କଟକଣା ପାଇଁ ଅନେକ ଦିନ ହେବ ଡେରାସକୁ ବନ୍ଦ କରିଦିଆଯାଇଥିଲା। ଯେହେତୁ ପିକନିକ୍ ସ୍ପଟ୍ କୁହାଯାଉଥିବା ଡେରାସ ଆଜି ଏକ ଭିନ୍ନ ରୂପ ପାଇଛି। ବୋଟିଂ ସୁବିଧା ପ୍ରଥମ ଥର ହେଇଛି, ଯେଉଁଥିପାଇଁ ଯେଉଁ ପର୍ଯ୍ୟଟକ ଆସିବେ ନୌକା ବିହାରର ମଜା ନେଇପାରିବେ ଏଇ ଡେରାସରେ। ଆପଣ ଦେଖୁଛନ୍ତି ଡେରାସ ପିକନିକ୍ ସ୍ପଟ୍ କୁହାଯାଉଥିବା ଯେଉଁ ପିକନିକ୍ ବଣଭୋଜି ପାଇଁ ପ୍ରସିଦ୍ଧ, ବଣଭୋଜି କରିବେ, ନୌକା ବିହାର କରିବା ପାଇଁ ସରକାରଙ୍କ ତରଫରୁ ବ୍ୟବସ୍ଥା ମଧ୍ୟ କରାଯାଇଛି। ତେଣୁ ଅନେକ ଖୁସି ଏ ବର୍ଷ ନୂଆ ବର୍ଷରେ, ତେଣୁ ଅନେକ ଖୁସି ଏ ବର୍ଷ ନୂଆ ବର୍ଷରେ ପର୍ଯ୍ୟଟକମାନେ ପାଇବେ। ଭୁବନେଶ୍ୱରରୁ ଅଜୟ ପାଢ଼ୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।